ଇଏ ଶରଧା ବାଲିରେ ଧୂଳି ଖେଳୁଛନ୍ତି ଇଏ ନନ୍ଦର ନନ୍ଦନ କାହ୍ନା ଲୋ, ସହି ମୋରାଣ ତୋତେ ଅନାଟିକା।
ହରି ଭରସା, ହରି ଭରସା, ହରି ଭରସା, ହରି ଭରସା।
ହରି ରଖ, ହରି ରଖ, ହରି ରଖ, ହରି ରଖ।
ପଡ଼ିଛି ଦୁଃଖ, ପଡ଼ିଛି ଦୁଃଖ, ପଡ଼ିଛି ଦୁଃଖ, ପଡ଼ିଛି ଦୁଃଖ।
ନାରାୟଣ ଦେବଙ୍କର ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଓମ୍ ଜଗଜ୍ଜନନୀ ସର୍ବଦୁର୍ଗତିନାଶିନୀ ଅଭୟବରଦାୟିନୀ ମା ଭଗବତୀ ଦେବୀଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଉପସ୍ଥିତ ପଣ୍ଡିତ ମଣ୍ଡଳୀ ତଥା ବାଳ ବୃଦ୍ଧ ବନିତାଙ୍କର ସର୍ବବିଘ୍ନ ସର୍ବଦୋଷ ଖଣ୍ଡନ କରନ୍ତୁ ନାରାୟଣ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ଆହୁରି ଏକବାର ହରି ହରି।
ହରି।
ଅଖଣ୍ଡାନନ୍ଦ ବୋଧାୟ ନିତ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମଃ ନମଃ। ଅନ୍ତରାୟ ସର୍ବୋପଶାନ୍ତୟେ ଶାନ୍ତ ପାବନ ଚିନ୍ତ୍ୟ ଭୁଜଗନ୍ଧಂ ନବମ ଜଗତ ପ୍ରେମମୟ।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଥୟ ଥୟରେ ଧନ, ବୁଝିବା ଆଜିର କାର୍ଯ୍ୟକ୍ରମ କଣ ହଉଛି।
ମୋର ପରମ ସମ୍ମାନନୀୟ
ଆଜ୍ଞା।
ଅଭିନନ୍ଦନୀୟ ସମସ୍ତ ପଣ୍ଡିତ ମଣ୍ଡଳୀଙ୍କୁ ସର୍ବାଗ୍ରେ ମୁଁ ମୋର ପ୍ରଣତି ଜଣାଇ ନାରାୟଣଙ୍କ ଦରବାରରେ ପ୍ରାର୍ଥନା କରିବି, ସେ ଆପଣମାନଙ୍କର ସର୍ବବିଘ୍ନ ସର୍ବରିଷ୍ଟକୁ ନିଶ୍ଚିତ ଭାବରେ ଖଣ୍ଡନ କରିଦେବେ।
ଆଜ୍ଞା।
ପାଲାର ପ୍ରାରମ୍ଭରୁ ମୁଁ ଆପଣମାନଙ୍କୁ କିଭଳି ସମ୍ବୋଧନ କରିବି ତାହା ହିଁ ମୋର ଚିନ୍ତାର ବିଷୟ। କାରଣ ବହୁ ମହାରଥୀ ରଥୀ ମହାରଥୀ ମାନେ ଏଠାରେ ଉପସ୍ଥିତ,
ଆଜ୍ଞା।
ସଜ୍ଜନ ପଣ୍ଡିତ ମାନେ ଏଠାରେ ଉପସ୍ଥିତ, ଯୁବ ବନ୍ଧୁମାନେ ଏଠାରେ ଉପସ୍ଥିତ।
ଆଜ୍ଞା। ଆଜ୍ଞା।
ତେଣୁ ସର୍ବାଦୌ ମୁଁ ଆପଣଙ୍କ ନିକଟରେ ଆତ୍ମସମର୍ପଣ କରିବା ପୂର୍ବକ ମୋର ପାଲାକୁ ମୁଁ ଆପଣମାନଙ୍କ ଆଶୀର୍ବାଦରେ ଆଗେଇ ନେବି ବୋଲି ଇଚ୍ଛା ପୋଷଣ କରିଛି। କ୍ଷମା କରିବେ। ଏଇ ରସନେ ପ୍ରଦୀୟତେ ଦଧି ଦୁଗ୍ଧଂ ସୀତାଞ୍ଚ ମୁହୁର୍ମୁହୁ। ସଜ୍ଜନ, ଏଇ ଗୋଟିକ ପାଦ, ଏଇ ସମ୍ବୋଧନ ରସନେ। ରସନା ବୋଇଲେ ଜିହ୍ୱା। ଜିହ୍ୱା ସଦାବେଳେ ସ୍ୱାଦକୁ ଅନୁଭବ କରେ। ତେଣୁ କାହାର ସ୍ୱାଦ କଣ ଜିହ୍ୱା ବ୍ୟତୀତ କେହି ଜାଣନ୍ତି ନାହିଁ। ଆଜି ଚେତ ପୁରୁଷ ବିବେକ କହିଲେ, ରେ ଜିହ୍ୱା, ପ୍ରଦୀୟତେ, ତତେ ମୁଁ ଦେଇଛି। କଣ ଦେଇଛି ନା ଦୁଗ୍ଧଂ ଦଧିଂ, କ୍ଷୀର ଦେଇଛି, ଦହି ଦେଇଛି, ନାନା ପ୍ରକାରର ମିଠା ତତେ ଖାଇବାକୁ ଦେଇଛି। ସବୁର ସ୍ୱାଦ କଣ ତୁ ଜାଣିଛୁ। ଆମର ଗୋଟିଏ ପ୍ରୋଭର୍ବ ଅଛି ପଣ୍ଡିତ ଓଡ଼ିଆରେ, ଦିଆକୁ ଦିଆ, ଅଦିଆକୁ ଦୁଆର।
ଦୁଆର ଦିଆ।
ତେଣୁ ଚେତ ପୁରୁଷ କହିଲେ ମନରେ, ମୁଁ ତତେ ଏତେ ସବୁ ସୁମିଷ୍ଟ ପଦାର୍ଥ, ସୁରୁଚି ଖାଦ୍ୟ ସବୁ ଖାଇବାକୁ ଦେଇଛି। ଆଜି ତତେ ମୁଁ ଦେଇଛି, ତୁ ମାଗିଛୁ ମୁଁ ଦେଇଛି। ମୁଁ କେବେ ତତେ ମାଗି ନଥିଲି, ଆଜି କିନ୍ତୁ ମାଗିବି। କଣ ମାଗିବି ନା ପ୍ରୟାଣ ମୁହୂର୍ତ୍ତରେ ପଦ୍ମଲୋଚନ, ସେ ଯୋଉ ନାରାୟଣ, ସେ ଯୋଉ କୃଷ୍ଣ, ଇମୋର୍ଟାଲ ପାୱାର, ଅପରିବର୍ତ୍ତିତ ଶକ୍ତି, ତାଙ୍କରି ନିକଟରେ ତତେ ମୁଁ ପ୍ରାର୍ଥନା କରିବି। ମୁଁ ତତେ ଦେଇଛି, ତୁ ମତେ ଦେବୁ। କଣ ଦେବୁ ନା କ୍ଷଣଂ ମିନ୍ଦିବର ଲୋଚନଂ, ମୋର ପ୍ରୟାଣ ମୁହୂର୍ତ୍ତରେ ଯେତେବେଳେ ମୁଁ ମରିବାକୁ ଯାଉଥିବି, ଆକଣ୍ଠ ପ୍ରାଣ ବାହାରି ଯିବ ବାହାରି ଯିବ ହଉଥିବ, ସେତିକି ବେଳେ ମୁଁ ତତେ ପ୍ରାର୍ଥନା କରିବି, ଏ ହରିନାମ ରସକୁ ଟିକେ ପାନ କରିଦେବ, ତାହେଲେ ସବୁ ସିଦ୍ଧ ହେଇଯିବ। ମନ ଭଜ ଭଜ ଆରେ ତମାଳ ବରଣ ଶ୍ୟାମ, ମନ ଭଜ ଭଜ। ଆରେ ତମାଳ ବରଣ ଶ୍ୟାମ। ମନ ଦୂରେ ଥାଉ କର୍ଣ୍ଣେ ଶୁଣିଲେ, ନ ଦଣ୍ଡିବ କାଳ ଭଜ ଭଜ। ଆରେ ତମାଳ ବରଣ। ଭଜ କାହାକୁ ଭଜନ କରିବୁ ନା ତମାଳ ବରଣ ଶ୍ୟାମ। ତମାଳ ଲତିକାର ରଙ୍ଗ ପଣ୍ଡିତେ କଳା ସାଦୃଶ୍ୟାର୍ଥେ କୁହାଯାଇଛି। ତମାଳ ଲତାର ରଙ୍ଗ ଯେମିତି କୃଷ୍ଣ ବର୍ଣ୍ଣ, ସେଇ ବର୍ଣ୍ଣଟି ହେଉଛି ଭଗବାନ କୃଷ୍ଣଙ୍କର। ତାଙ୍କୁ ଟିକେ ଭଜନ କର।
ଭଜନ କର।
ସିଏ କଣ କରିଥିଲେ ଟିକେ ସୂଚନା ଦବା। ଆରେ ମଥୁରା କଂସାସୁର ନାଶିଲେ ଆରେ ମର୍ଦିନ କାଳିୟ ଗୋପପୁର ନାଶନେ ହେଲେ ଭଜ ଭଜ ତମାଳ ବରଣ। ସଜ୍ଜନ ମଣ୍ଡଳୀ, ଆଉ ଆପଣଙ୍କର ସମୟକୁ ମୁଁ ଅମୂଲ୍ୟ ସମୟକୁ ନଷ୍ଟ କରିବାକୁ ଯାଉନି। ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି।
କୁହନ୍ତୁ ଆଜ୍ଞା।
କଥାଟି ହେଉଛି, ଗୀତା କୁହନ୍ତି, ଯେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମଂ ସଂସ୍ଥାପନାର୍ଥାୟ
ଭବାମି ଯୁଗେ ଯୁଗେ।
ଭଗବାନ କେତେବେଳେ ଏ ମର୍ତ୍ତ୍ୟ ମାଟିକି ଆସନ୍ତି ନା ଯେତେବେଳେ ଅଧର୍ମୀ ମାନଙ୍କର ଅତ୍ୟାଚାର, ଧର୍ମ କଳୁଷିତ ହେବାକୁ ଯାଉଛି, ଧର୍ମବନ୍ତ ମାନଙ୍କ ଉପରେ ଅତ୍ୟାଚାର ପରେ ଅତ୍ୟାଚାର ଆରମ୍ଭ ହେଇଯାଏ, ଯେତେବେଳେ ଅତ୍ୟାଚାର ସୀମା ଲଙ୍ଘନ କରେ, ସେତିକି ବେଳେ ସେ ଆବିର୍ଭୂତ ହେଇଥାନ୍ତି।
ହେଇଥାନ୍ତି।
ଭାଗବତ କଣ କହିଲେ? ଏ ଦୁଷ୍ଟ ନାଶନେ ସନ୍ଥ ପାଉ ନାଥ। ଦୁଷ୍ଟ ନାଶନେ ସନ୍ଥ ପାଉ, ଦୁଷ୍ଟମାନଙ୍କୁ ମାରିବୁ, ସନ୍ଥମାନଙ୍କୁ ରକ୍ଷା କରିବୁ, ଏ ହଉଛି ତୋର ଧର୍ମ। ସେତିକି ବେଳେ ଆସି ଉପସ୍ଥିତ ହୁଅନ୍ତି ମର୍ତ୍ତ୍ୟ ମାଟିରେ ଭଗବାନ ନାରାୟଣ। ତେବେ ଦେଖିବା, ମୁଁ କୃଷ୍ଣଙ୍କ କଥାଟି ଆରମ୍ଭ କରିଛି। କୃଷ୍ଣ, ମୁଁ ଆପଣଙ୍କୁ ଭିତରକୁ ନଉନି। I am a floater. ମୁଁ ଭାସମାନ ଏକ ପଦାର୍ଥ, ଭାସୁଛି, ଉପରେ ଭାସୁଛି। ମୁଁ ଯଦି ଉପରେ ଭାସୁଛି, ମୁଁ ଆପଣଙ୍କୁ ଭିତରକୁ ନେବି କାହିଁକି? କିନ୍ତୁ ଗୋଟିଏ କଥା, ଖୋଲା କଣ୍ଠରେ ମୁଁ ଆପଣଙ୍କ ଆଗରେ ଘୋଷଣା କରିବି, ଏ କୃଷ୍ଣ ଆସିଲେ କେମିତି, କାହିଁକି ଆସିଲେ? ସଜ୍ଜନ, ଦ୍ୱାପର ଯୁଗରେ କଂସାସୁରର ଅତ୍ୟାଚାରରେ ଅତ୍ୟାଚାରିତା ହେଲା ମା ଧରିତ୍ରୀ। ସହ୍ୟ କରିପାରିଲା ନାହିଁ କଂସର ପଦାଘାତକୁ। ଆଖିରୁ ବହୁଛି ଧାର ଧାର ଲୋତକ। ଚିନ୍ତା କଲା, କରିବି କଣ? ଏ ଦୁଃଖରୁ ମୋତେ ଉଦ୍ଧାର କରିବ କିଏ? ମନେ ମନେ ଗୋଟିଏ ନିଷ୍ପତ୍ତି ନେଲା ନା, ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ମୁଁ ଯଦି ବ୍ରହ୍ମାଙ୍କ ନିକଟକୁ ଯାଇ ମୋର ଦୁଃଖ ସମ୍ପର୍କରେ ତାଙ୍କୁ ଅବଗତ କରେଇବି, ନିଶ୍ଚିତ ଭାବରେ ସେ ମୋତେ ଉଦ୍ଧାର କରିବେ। ଏଇ ଚିନ୍ତା କରି ମା ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ଚାହିଁଦେଲେ ବେଦବର ବ୍ରହ୍ମା, ଆସିଛି ମା ଧରିତ୍ରୀ, ଆଖିରୁ ତାଙ୍କର ଝରି ଯାଉଛି ଧାର ଧାର ଲୋତକ। ପଚାରିଲେ, ମା, ଇଏ କଣ ମା, ତୋ ଆଖିରେ ଲୁହ? କିଏ ତୋ ଆଖିରେ ଲୁହ ଦେଇଛି?
କଂସର ଅତ୍ୟାଚାର ମୁଁ ସହିପାରୁନି ପ୍ରଭୁ।
କଂସର ଅତ୍ୟାଚାର ସହ୍ୟ କରିପାରିଲୁ, ଠିକ ଅଛି ଯେ ମୁଁ ସୃଷ୍ଟିକର୍ତ୍ତା, ମୁଁ ତିଆରି କରିଯାଏ, ପାଳନ କରିବା ମୋର ଧର୍ମ ନୁହେଁ। ସଜ୍ଜନ, ଦୀନକୃଷ୍ଣ ରସକଲ୍ଲୋଳ ଗୋଟିଏ ପଦ ଗାଇ କଣ କଲା ମା? ନା କୌଣ ପକୁଳେ ଧାରେ ଧରଣୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। ମା କହିଲା, ପ୍ରଭୁ, ମୁଁ ଆପଣଙ୍କ ଆଗରେ ମୋ ଦୁଃଖ ସମ୍ପର୍କରେ, ମୋର ଯାତନା ସମ୍ପର୍କରେ ମୁଁ ଜଣେଇବା ପାଇଁ ଆସିଛି। ସେ ଦୁଃଖ କ'ଣ? ନା କଂସ ପ୍ରତାପରେ ହେଲାଣି ବଡ଼ ଦୁଃସହ, କି କରିବି ଏବେ ବୋଲି କହିଲା। କୁଶକେତୁ ଶୁଣିଲି ଏ କଥା, କହିଲେ ଜଗନ୍ନାଥ। ସଜ୍ଜନ, ସାଧାରଣ କଥା। ପାଲା ବାଲା ଆମେ ତ ନାନା ମୁନିନାଂ ମତଶ୍ଚ ଭିନ୍ନା ଭଳି କେତେ କେତେ ଗୁଡ଼ିଏ କଥାକୁ, ଗୋଟିଏ କଥାର ଅର୍ଥକୁ ଆମେ ଭିନ୍ନ ଭିନ୍ନ ବାଟରେ ନେଇଯାଉ, କିନ୍ତୁ ଏଇଟା ଠିକ କଥା ନୁହେଁ। ଆମେ ଦେଖିବା ପୁରାଣ ଆମକୁ କୋଉ ନିର୍ଯାସଟା ଦଉଛି, ଏ ସାମାଜିକ ସ୍ତରରେ ପୁରାଣ ଆମର କିଭଳି ଭାବରେ ଉନ୍ନତି ସାଧନ କରୁଛି। ଦେଖନ୍ତୁ, ମା ବ୍ରହ୍ମାଙ୍କ ନିକଟରେ ନିଜର ଦୁଃଖ କହିଲେ। ବ୍ରହ୍ମା କହିଲେ, ମା ଲୋ, ମୁଁ ସୃଷ୍ଟିକର୍ତ୍ତା, ମୁଁ ପାଳନକର୍ତ୍ତା ନୁହଁ, ତେଣୁ କଂସକୁ ନିୟନ୍ତ୍ରଣ କରିବାର ଶକ୍ତି ମୋର ନାହିଁ। ଆଉ ଯେତେବେଳେ ତୁ ଏତେ ଦୁଃଖରେ ଆସିଛୁ, ମୁଁ କ'ଣ ତତେ ସେମିତିକା ବାହୁଡ଼େଇ ଦେବି? ନାଇଁ ରେ ମା, ଚାଲ ଜଗନ୍ନାଥ ନାରାୟଣଙ୍କ ନିକଟକୁ ଯିବା। ମୁଁ ତୋର ପ୍ରତିନିଧିତ୍ୱ କରି ତୋର ଦୁଃଖ ସମ୍ପର୍କରେ ତାଙ୍କୁ ଅବଗତ କରେଇବି। ଆଶା କରୁଛି ସେ ନିଶ୍ଚିତ ଭାବରେ ତୋର ଦୁଃଖକୁ ମୋଚନ କରିବେ। ଯାଇ ଜଗନ୍ନାଥ ନାରାୟଣଙ୍କ ନିକଟରେ ପହଞ୍ଚିଲେ। ଦେଖିଲେ ନାରାୟଣ, ଆସିଛି ମା ଧରିତ୍ରୀ, ଆସିଛନ୍ତି ବେଦବର ବ୍ରହ୍ମା। ମା ଆଖିରୁ ଝରି ଯାଉଛି ଲୁହ। ପଚାରିଲେ ନାରାୟଣ, କହିଲେ, ବେଦବର, ଏ କଣ, ମା କାନ୍ଦୁଛି କାହିଁକି?
ପ୍ରଭୁ, କଂସର ଅତ୍ୟାଚାର ସହି ନ ପାରି ମା ଆଜି କାନ୍ଦୁଛି ପ୍ରଭୁ।
କଂସର ଅତ୍ୟାଚାର ସହ୍ୟ କରିପାରୁନି ମା? ହେ ମା, ତୋର ପରା ଗୋଟେ ନାଁ ହଉଛି ସର୍ବଂସହା।
ତୁ ସବୁ ସହିପାରୁ ବୋଲି ମୋ ନାଁ ସର୍ବଂସହା। ଆଜି ଏଇ ସାମାନ୍ୟ କଥାରେ ଯଦି ତୁ ବିବ୍ରତ ହେଇଯାଉ, ଏ ସଂସାର ରହିବ ନା? କେବେ ରହିବ? ଯା, ସମୟ ଆସିଲାଣି, ସୀମା ଲଙ୍ଘନ କଲାଣି କଂସ, ଆଉ ବେଶୀ ଦିନ ସେ ନୁହେଁ। ତାରି ତାକୁ ବଦ୍ଧ କରି ତୋ ହୃଦୟରେ ଶାନ୍ତି ଫେରେଇ ଆଣିବା ପାଇଁ ଇଏ ଭଗବାନ ନାରାୟଣ ଯାଇ ମର୍ତ୍ତ୍ୟ ମାଟିରେ ଅବତୀର୍ଣ୍ଣ କହିକି ମାକୁ ଛାଡ଼ିଦେଲେ। ମା ଫେରି ଆସିଲେ, କିନ୍ତୁ ଚିନ୍ତା କଲେ, ମୁଁ କରିବି କଣ, କେମିତିକା ଯିବି ମର୍ତ୍ତ୍ୟ ମାଟିକି? ବହୁ ମାୟାବୀ ରାକ୍ଷସ ରାକ୍ଷସୀ ମାନଙ୍କର ସେଠାରେ ଉପସ୍ଥିତି ଅଛି, କିଭଳି ଭାବରେ ମୁଁ ଏ ମାୟାବୀ ମାନଙ୍କୁ ଦମନ କରିବି? ତେଣୁ ସଜ୍ଜନ ଗୁପ୍ତ କୋଠରୀ ଭିତରକୁ ପ୍ରବେଶ କଲେ ନାରାୟଣ। ପ୍ରବେଶ କରି ଚିନ୍ତା କଲେ। କାହାକୁ ଚିନ୍ତା କଲେ? ଆଦିମାତା ମାଙ୍କୁ ଚିନ୍ତା କଲେ। ମା ଆସି ପହଞ୍ଚି ଗଲେ, କହିଲେ, ପ୍ରଭୁ, ଆପଣ ମୋତେ ଏଠିକି ଆଣିବାର କାରଣ କଣ? କାହିଁକି ମୋତେ ସ୍ମରଣ କଲେ? ସେତିକି ବେଳେ କୃଷ୍ଣ କହିଲେ, ମା, ଗୋଟାଏ ଅନୁରୋଧ ତତେ ମୋର ରହିବ। କଣ ସେ ଅନୁରୋଧ? ନା, ତୁ ଆଉ ମୁଁ ଆମେ ଦିହେଁ ଯାକ ମର୍ତ୍ତ୍ୟ ମାଟିକି ଯିବା। ଚମକି ପଡ଼ିଲେ ମା, କହିଲେ, ପ୍ରଭୁ, ଇଏ କଣ? ଆପଣ ତ କେତେ ବାର ଯାଇସାରିଲେଣି ମର୍ତ୍ତ୍ୟ ମାଟିକି, ମତେ ତ କେବେ ନେବା ପାଇଁ କହିନାହାନ୍ତି, ଆଜି କାହିଁ କହୁଛ? କହିଲେ, ମା, କଥା କଣ କି, ବହୁ ମାୟାବୀ ରାକ୍ଷସ ରାକ୍ଷସୀ ମାନେ ଭାରତ ପୁଣ୍ୟଭୂମି ଭାରତ ବକ୍ଷରେ ପାପର ମାତ୍ରାକୁ ଅଧିକ କରିସାରିଲେଣି। ସେ ପାପ କ୍ଷୟ ପାଇଁ ତୋର ସହାୟତା ମୋର ଆବଶ୍ୟକ। ମା କହିଲେ, ଠିକ ଅଛି, ଯିବି, ଆପଣ କହୁଛନ୍ତି ମୁଁ ଯିବିନି। କିନ୍ତୁ ସେତିକି ବେଳେ ନାରାୟଣ କହିଲେ, ମା, ଗୋଟିଏ କଥା, କଣ ହବ ଜାଣିଛୁ? ତୁ ଜନ୍ମ ହବୁ ମର୍ତ୍ତ୍ୟ ମାଟିରେ, ମୁଁ ଜନ୍ମ ହେବି ମର୍ତ୍ତ୍ୟ ମାଟିରେ, କିନ୍ତୁ ମା, ଗୋଟାଏ ଅଦ୍ଭୁତ ଘଟଣା ଏଠି ମୁଁ ଘଟେଇ।
ଅଦ୍ଭୁତ ଘଟଣା କଣ?
କଣ ସେ ଘଟଣା? ନା, ତୋତେ ଆଣିବେ ମୋତେ ଥୋଇ, ଏ କଥା ନ ଜାଣିବେ। ତତେ ଆଣିବେ ମୋତେ ଥୋଇ। ତୁ ଜନ୍ମ ହବୁ ରାଜା ଘରେ, ମୁଁ ଜନ୍ମ ହେବି ବନ୍ଦୀ ଘରେ।
ବନ୍ଦୀ ଘରେ।
ହେଲେ ତୋତେ ଆଣିବେ ମତେ ଥୋଇ। ମୁଁ ଯୋଉଠି ଜନ୍ମ ହଉଛି ସେଠି ମୁଁ ରହିବିନି, ତୋ ଜାଗାକୁ ମୁଁ ଯିବି, ତୁ ମୋ ଜାଗାକୁ ଆସିବୁ। ପୁଣି ଚମକିଲେ ମା, ଇଏ କୁଆଡ଼ିକା କଥା ସଜ୍ଜନ। କିନ୍ତୁ ଅପେକ୍ଷା କରି ରହିଲେ କେତେବେଳେ ସେ ସମୟ ଆସିବ। ଆଜି ଆପଣମାନଙ୍କୁ କହୁଛି ତ, ଦେବକୀ ବସୁଦେବ ବନ୍ଦୀ ଗୃହରେ, ତାଙ୍କୁ ଜଗିଛନ୍ତି ପ୍ରହରୀ ମାନେ, ସାତେ ଦୁଆରେ ସାତେ ତାଲା ପଡ଼ିଛି। ଏତିକି ବେଳେ ମା ଦେବକୀର ଅଷ୍ଟମ ଗର୍ଭ ସମ୍ଭୂତ ପୁତ୍ର ଭାବରେ କୃଷ୍ଣ ଜନ୍ମ ନେଲେ। ଏଇଠି ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ବହୁତ କଥା କହୁଛି। ଆମେ ପୁରାଣ ପାଠ କରୁଛେ, ପୁରାଣ ପୁଣି ଭିନ୍ନ ଭିନ୍ନ ଦିଗରେ ଗତି କରୁଛି। ରାମାୟଣ ଗୋଟେ ଦେଖନ୍ତୁ, ରାବଣର ଚରିତ୍ର କ'ଣ ତା ବାଲ୍ମୀକି ଚିତ୍ରଣ କରିଛନ୍ତି, କିନ୍ତୁ ସେଇ ରାବଣର ଚରିତ୍ରକୁ ବ୍ୟାସ କିଭଳି ଭାବରେ ତିଆରି କରିଦେଲେ। ତେଣୁ ଭିନ୍ନ ଭିନ୍ନ ଆଡ଼ିକି ପୁରାଣ ପଳାଉଛି, କିନ୍ତୁ ଏ ସବୁଥିରେ ଆମେ ଭ୍ରାନ୍ତିମୂଳକ ବିଭ୍ରମିତ ମସ୍ତକରେ ଏଣେ ତେଣେ ଘୁରିବା ଅପେକ୍ଷା ଦେଖିବା ପୁରାଣର ନିର୍ଯାସ କ'ଣ, କୃଷ୍ଣ କାହିଁକି ଆସିଲେ? ଆପଣ କହିବେ ସେ ଭଗବାନ, ସେ ଆସିଲେ, କିନ୍ତୁ ନାହିଁ ପଣ୍ଡିତେ ନାହିଁ, ଏଇ ଭାରତର ଗୋଟିଏ ବରପୁତ୍ର କେ ମୁନ୍ସି କୃଷ୍ଣାବତାର ବହି ଇଂରାଜୀ ଭାଷାରେ ଲେଖିଲେ। ମୁଁ ଶୁଣିଛି, ଗୋଟିଏ ମାତ୍ର ବାକ୍ୟ ଆପଣଙ୍କ ଆଗରେ ଉଦ୍ଧାର କରିବି। ଗୌରୀ ବ୍ରହ୍ମା ଯେତେବେଳେ ଆମର ସ୍ଥାୟୀ ସଭାପତି ଥିଲେ, ଆମର ପ୍ରତ୍ୟେକ ସମ୍ମିଳନୀରେ ସେ ଯାଇ ଉପସ୍ଥିତ ରୁହନ୍ତି ଏବଂ ତାଙ୍କର ସେଇ ଯେଉଁ ମୁଖ ନିଃସୃତ କେତେ ଗୁଡ଼ିଏ ଅମୃତମୟ କଥାକୁ ସେ ଆମକୁ ଶୁଣେଇଥାନ୍ତି। ତା ଭିତରୁ ଇଏ ଗୋଟେ ତାଙ୍କରି ମୁହଁରୁ ମୁଁ ଶୁଣିଛି। ସେ କହିଲେ, କେ ମୁନ୍ସିଙ୍କର ଲେଖା କୃଷ୍ଣାବତାର ଏକ ଗଦ୍ୟ କାବ୍ୟ ଇଂରାଜୀ ଭାଷାରେ ଲେଖାଯାଇଛି। କ'ଣ ସେଥିରେ ଲେଖାଯାଇଛି? Krishna is not the God. Krishna ଭଗବାନ ନୁହନ୍ତି।
ନୁହନ୍ତି।
He is, ସେ ଅଟନ୍ତି କ୍ରିଏଟର, ସୃଷ୍ଟିକର୍ତ୍ତା ଅଫ ମ୍ୟାଜିକ, ମ୍ୟାଜିକର, ଭାନୁମତି ଖେଳର, ମାୟାର ସୃଷ୍ଟିକର୍ତ୍ତା। ସଜ୍ଜନ, ମାୟାର ସୃଷ୍ଟିକର୍ତ୍ତା ହେଉଛନ୍ତି ନିଜେ କୃଷ୍ଣ। ଆସିଲେ କାହିଁକି ଆସିଲେ, କ'ଣ ପାଇଁ ଆସିଲେ ନା ଦେଖନ୍ତୁ, ପ୍ରଥମେ ବିପ୍ଳବୀ କୃଷ୍ଣ ଭାବରେ ସେ ପରିଚିତ ହେଇଗଲେ। କାହିଁକି ବିପ୍ଳବୀ କୃଷ୍ଣ ଭାବରେ ପରିଚିତ ହେଲେ?
କାହିଁକି?
ନା ବନ୍ଦୀଗୃହରେ ଯେତେବେଳେ ଜନ୍ମ ଲାଭ କଲେ କ'ଣ ହେଲା? ମା ବାପାଙ୍କ ହାତରୁ ଶୃଙ୍ଖଳ ଖୋଲିଗଲା, ଅନ୍ଧକାର କାରାକକ୍ଷ ଆଲୋକିତ ହେଇଗଲା ଏବଂ ଏଇ ଯୋଉ 7 ଜଣ ପ୍ରହରୀ 7 ଦୁଆରେ ପ୍ରହରା ଦଉଥିଲେ, ସେମାନେ ସବୁ ମାୟା ନିଦ୍ରାରେ ଅଚେତନ ହେଇଗଲେ।
ଅଚେତନ ହେଇଗଲେ।
ଏବଂ 7 ଦୁଆରେ ଯୋଉ 7 ତାଲା ପଡ଼ିଥିଲା ମନକୁ ମନ ଖୋଲିଗଲା।
ଖୋଲିଗଲା।
ଜନ୍ମ ହେବା ମାତ୍ରେ ଆରମ୍ଭ କରିଦେଲେ ମ୍ୟାଜିକ। ବିପ୍ଳବୀ କୃଷ୍ଣ ବିପ୍ଳବ କରିବା ପାଇଁ ଆସିଛନ୍ତି। ପ୍ରଥମେ ସେତେବେଳେ ରାଜତନ୍ତ୍ର ଶାସନରେ ବନ୍ଦୀଗୃହଟା ଥିଲା ଏକ ଶକ୍ତ ସ୍ଥାନ, ଯୋଉଠି ଯିଏ ଦୋଷ କଲା ତାକୁ ନେଇକିରି ରାଜା ନିକ୍ଷେପ କରେ କାରାଗାରରେ, ଏବଂ ସେ କାରାଗାରରୁ ବାହାରିବା ପାଇଁ କାହାରି ଶକ୍ତି ଆଉ ସାମର୍ଥ୍ୟ ନଥାଏ, ତାରି ଭିତରେ ଶୁଖି ଶୁଖି ପଣି ମରିଯାଆନ୍ତି। ଆଜି କୃଷ୍ଣ ସେଇ ବନ୍ଦୀଗୃହକୁ ପ୍ରଥମେ ଲକ୍ଷ୍ୟ କଲେ, କହିଲେ ଏଇ ଗୋଟା କାଗ ଭାଙ୍ଗିବି। ଏଇ ବନ୍ଦୀଗୃହଟା ଯଦି ଭାଙ୍ଗିଯାଏ ତାହେଲେ ନିଶ୍ଚିତ ଭାବରେ କଂସ ହୃଦୟରେ ଭୀତିର ସଞ୍ଚାର ହେବ। ଖୋଲିଗଲା ପାଦରୁ ହାତରୁ କଡ଼ି ଶୃଙ୍ଖଳ ମା ବାପାଙ୍କର, 7 ପ୍ରହରୀ ଅଚେତନ, 7 ତାଲା ଖୋଲିଗଲା। ସମୁଦାୟ ମଥୁରାପୁର ଆଜି ଅଚେତନ ହେଇଯାଇଛି ମାୟା ନିଦ୍ରା। ସେତିକି ବେଳେ ବସୁଦେବଙ୍କୁ ପ୍ରାର୍ଥନା କଲେ କୃଷ୍ଣ, କହିଲେ ବାବା ଆପଣ ମୋତେ ନେଇ ଗୋପପୁରରେ ନନ୍ଦରାଜାଙ୍କ ଘରେ ଛାଡ଼ି ଦେଇ ସେଠୁ ସେ ବିଜୁଳିବତୀ କନ୍ୟାକୁ ଏଇ ସ୍ଥାନକୁ ଧରି ଆସନ୍ତୁ, ଇଏ ମୋର ଆଦେଶ। ଚତୁର୍ଦ୍ଧାମୂର୍ତ୍ତି ପ୍ରଦର୍ଶନ କରାଇଲେ। ବସୁଦେବ ଧରିଲେ କୃଷ୍ଣଙ୍କୁ, ଆଗେଇ ଚାଲିଛନ୍ତି। ଅର୍ଦ୍ଧରାତ୍ର ସମୟ, ସମସ୍ତେ ଶୋଇଗଲେ, ମାୟା ନିଦ୍ରାରେ ସମସ୍ତେ ଅଚେତନ, କିନ୍ତୁ ଜଣକୁ ସେ ମାୟା ଶୁଆଇ ପାରିନି। କାହିଁକି ନା ଭଗବାନ କାଳେ କାଳେ କହିଛନ୍ତି ଅଂ ଭକ୍ତ ପରାଧୀନ ନାହଂ ଭକ୍ତସ୍ୟ ଶାସକ। କାଳେ କାଳେ ଭକ୍ତର ଅଧୀନ ହଉଛନ୍ତି ଭଗବାନ। ତେଣୁ ଭଗବାନଙ୍କର ମାୟା ଭକ୍ତ ପାଖରେ କେବେ ହେଲେ ପ୍ରକାଶିତ ହେଇପାରେ ନା। ସମସ୍ତେ ଶୋଇଛନ୍ତି, ଜଣେ ଚେଇଁଛି। ସେ ଜଣକ କିଏ? ନା ଉଗ୍ରସେନ। ଡାକୁଛି, ହୁସିଆର,
ହୁସିଆର,
ଏତିକି ବେଳେ ଅନ୍ଧକାର ରାତ୍ରିରେ ଆଗେଇ ଯାଉଛନ୍ତି ତ ହଠାତ୍ ଚକିନା ବିଜୁଳିଟାଏ ମାରିଦେଲା। ସେଇ ବିଜୁଳିର ଆଲୋକରେ ଦେଖିଲେ ନିଜେ ବସୁଦେବ ଦେଖୁଛନ୍ତି ଉଗ୍ରସେନ ବସୁଦେବ କାନ୍ଧରେ କ'ଣ ଗୋଟାଏ ଧରି ଚାଲି ଯାଉଛନ୍ତି। ଅଟକେଇ ଦେଲେ, କହିଲେ ବସୁଦେବ ଇଏ ତମ ସ୍କନ୍ଧରେ କ'ଣ ଧରି ନେଇକିରି ପଳେଇ ଯାଉଛ? ସେଇଠି ବସୁଦେବ ହାତ ଯୋଡ଼ିଦେଲେ, କହିଲେ ବାବା ମୋ ସ୍କନ୍ଧରେ ଯିଏ ଅଛନ୍ତି ସେ ଜଗତର ପାଳନ କର୍ତ୍ତା। ଆପଣ ଦେଖନ୍ତୁ, ବନ୍ଦୀ ଘରକୁ ପ୍ରଥମେ ଧ୍ୱଂସ କରିଦେଲେ, କାରଣ କଂସର ବନ୍ଦୀଗୃହ ଗୃହରୁ କେହି କେବେ ଉଦ୍ଧାରି ଯାଇପାରେ ନା। ଦେଖେଇଦେଲେ କୃଷ୍ଣ, ତୋ ବନ୍ଦୀ ଘରକୁ ମୁଁ ଭାଙ୍ଗିଲି ଏବଂ ତୋତେ ଭାଙ୍ଗିବା ପାଇଁ ଆସିଛି। ଗୋଟେ ପ୍ରଥମ ସଂକେତ। ମୁଁ ଆଉ ଅଧିକ ସମୟ ଆପଣଙ୍କର ନଉନି। ଦେଖିଦେଲେ ପଣ୍ଡିତ ଉଗ୍ରସେନ, କହିଲେ ତୋ କାନ୍ଧରେ ଜଗତର ପାଳନ କର୍ତ୍ତା। ହସିଦେଲେ, କହିଲେ ଯଦି ସିଏ ଜଗତର ପାଳନ କର୍ତ୍ତା, ସେ କ'ଣ ଦେଖିପାରୁନି ତାର ସମସ୍ତ ରୀତିନୀତି ଭାଙ୍ଗି ଯାଉଛି? ଏ ପୁଣ୍ୟଭୂମି ଭାରତରେ ଭାଙ୍ଗୁଛି। ମୁଁ କ'ଣ ଦୋଷ କରିଥିଲି? ଆଜି ପୁଅ ରାଜା, ମୁଁ ପ୍ରହରୀ। ସଙ୍ଗେ ସଙ୍ଗେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରେଇଦେଲେ ପ୍ରଭୁ।
ଚାହିଁଦେଲେ, ଚାହିଁଦେଲେ ଉଗ୍ରସେନ ପାଦ ତଳେ ବସିଗଲେ। କହିଲେ, ପ୍ରଭୁ ଧନ୍ୟ ହେଇଗଲି। ଆଉ ଏମିତିକା କଂସର ବାପା ହିସାବରେ ମତେ ପ୍ରତ୍ୟେକ ଜନ୍ମ ମିଳୁଥାଉ। କାହିଁକି ନା ଆପଣଙ୍କୁ ଦର୍ଶନ କରିବାର ସୁଯୋଗ ମତେ କଂସ ଦେଇଛି। ମୁଁ ଯଦି ପ୍ରହରୀ, ମତେ ସେ ପ୍ରହରୀ କରିନଥାନ୍ତା, ମୁଁ କଣ ଆପଣଙ୍କୁ ଦର୍ଶନ କରିପାରିଥାନ୍ତି? ତେଣୁ ଆପଣ ହେଉଛନ୍ତି ମୋର ସେଇ ଆରାଧ୍ୟ କୃଷ୍ଣ। ସେଇଠି କୃଷ୍ଣ କହିଲେ, ଉଗ୍ରସେନ ମନେ ରଖ, କରି କରାଉଥାଏ ମୁହିଁ ହେ ସାଧୁ ଜନେ, ମୋ ବିନୁ ଆନଗତି ନାହିଁ ହେ ସାଧୁ ଜନେ। ମୁଁ କରେ, ମୁଁ କରାଏ, ୟାଠୁ ଅନ୍ୟ କଥା କିଛି ନାହିଁ। ସଜ୍ଜନ, ଆଜି ସେଇ କୃଷ୍ଣ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ଅନୁଷ୍ଠାନ ଏଇଭଳି ଭାବରେ ଆଗେଇ ଚାଲିଥାଉ ଏବଂ ୟାର ଆଲୋକ ସାରା ଓଡ଼ିଶାରେ ସୁଦୂର ପ୍ରସାରୀ ହଉ। ବୋଲ ଆନନ୍ଦ ଏକବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।